ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ଜଗନ୍ନାଥ ସୁଭଦ୍ରିକା ନମୋ ନମଃ। ଓମ୍ ଶ୍ରୀ ଜଗନ୍ନାଥାୟ ତେ ନମଃ। ଓମ୍ ଶ୍ରୀ ବଳଭଦ୍ରାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସେ ଭଗବାନଙ୍କର କିଛି କଥା, କିଛି ଗାଥା ଆପଣମାନଙ୍କ ସମ୍ମୁଖରେ କହିବାକୁ ଆଗୁସାର ହେଉଛି। ଭଗବାନଙ୍କର କଥା ତ ଅନନ୍ତ, ଯାହାକୁ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କ'ଣ କହିଲେ? କହିଲେ ହରି ଅନନ୍ତା ହରି କଥା ଅନନ୍ତ, କହଇ ଶୁନାଇ ବହୁବିଧ ସନ୍ଥ। କହିଲେ ହରି ଅନନ୍ତ, ଭଗବାନ ହେଉଛନ୍ତି ଅନନ୍ତ, ଆଉ ମଧ୍ୟ ଭଗବାନଙ୍କର କଥା ଅନନ୍ତ। ନ ଅନ୍ତ ଯସ୍ୟ ସ ଅନନ୍ତ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ତେଣୁ ଭାଗବତ ସେଇ କଥା କହିଛନ୍ତି। କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣକ୍ଷରେ ଯାର ଦେହି। ଶ୍ରୀମଦ୍ ଭାଗବତରେ କୁହାଯାଇଛନ୍ତି, ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ଭଗବାନଙ୍କ କଥା ଓ ଗାଥା ର ଆଦି ନାହିଁ କି ଅନ୍ତ ନାହିଁ, ଆଉ ତାଙ୍କ ଶରୀର ଅଣ ଅକ୍ଷର, ସେ ଅକ୍ଷର ମଧ୍ୟରେ ନୁହଁ। ସେଇ ନ୍ୟାୟରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହିଲେ ହରି ଅନନ୍ତ, ହରି କଥା ଅନନ୍ତ। ଭଗବାନ ହେଉଛନ୍ତି ଅନନ୍ତ, ଭଗବାନଙ୍କର କଥା ଅନନ୍ତ। କହଇ ଶୁନଇ ବହୁ ବିଧ ସନ୍ଥ। ସନ୍ଥଙ୍କ ମୁଖରୁ ଯାହା ନିର୍ଗତ ହୁଏ, ଭଗବାନ ଯେତିକି କୃପା କରନ୍ତି, ଆମେ ଭାବନ୍ତି ସେତିକ ନା। ପଣ୍ଡିତମାନେ କୁହନ୍ତି, କହିଲେ ଅଶୀତି ଗିରି ସମସ୍ୟା କଜ୍ୱଳ ସିନ୍ଧୁ ପାତ୍ରେ, ସୁରତରୁ ବରଶାଖା ଲେଖନୀ ପତ୍ର ମୁର୍ବି, ଲିଖିତି ଗୃହୀତ୍ୱା ଯଦ୍ୟମ ଶାରଦା ସର୍ବକାଳେ, ତଦପି ତବ ଗୁଣାନାମ ମିଶ ପାର ମନ ଜାତି। ହେ ଠାକୁରେ, ହେ ମହାପ୍ରଭୁ, ଅଶୀତିଗିରି ସମସ୍ୟାତ କଜ୍ୱଳ ସିନ୍ଧୁ ପାତ୍ରେ, ଯଦି ଆପଣଙ୍କ କଥାକୁ ବ୍ୟକ୍ତ କରିବା ପାଇଁ ସମୁଦ୍ର ଭଳି ଗୋଟିଏ କାଳି ଦୁଆତ ହୁଏ। ଏବେ ଆଜିକାଲି ତ ବିଭିନ୍ନ ପ୍ରକାର ଡଟ୍ ପେନ୍ ଇତ୍ୟାଦି ଇତ୍ୟାଦି ସବୁ ବାହାରିଲାଣି। ପୂର୍ବରୁ ଯେଉଁ ଲିଖନୀରେ ଲେଖୁଥିଲେ, କହିଲେ ଆପଣଙ୍କ କଥାକୁ ରଚନା କରିବା ପାଇଁ ଯଦି ସମୁଦ୍ର ଭଳି ଗୋଟିଏ କାଳି ଦୁଆତ ହୁଏ, ତା ଦେହରେ ଯେଉଁ କାଳି ହିମାଳୟ ପର୍ବତ ଭଳି ଗୋଟିଏ କାଳି ତା ଭିତରେ ବୁଡ଼ାଯାଏ, ଆଉ ତାକୁ ଲେଖିବା ପାଇଁ ତରୁବର ସୁରତରୁବର ଶାଖା, ସୁରତରୁ କହିଲେ କଳ୍ପବୃକ୍ଷ, କଳ୍ପବୃକ୍ଷର ଗୋଟିଏ ଶାଖାକୁ ଆଣି ତାକୁ କଲମ କରି ଲେଖନୀ ପତ୍ର ମୁରୁବି ତାକୁ ଲେଖିବା ପାଇଁ ପୃଥିବୀ ଭଳିଆ ଗୋଟିଏ କାଗଜ ହେଲେ, ଯଦି ଲିଖିତି ଗୃହୀତ୍ୱା, ଯଦି ଆପଣଙ୍କ ଗୃହିଣୀ ମା ଭଗବତୀ ମା ଶାରଦା ସଦାକାଳେ ସଦାକାଳେ ଲେଖନ୍ତି, ତଥାପି ତବ ଗୁଣାନାଂ ମିଶସାରମ ନ ଜାତି। ହେ ଠାକୁରେ, ଆପଣଙ୍କ ଗୁଣ ତେବେ ବି ସରିବ ନାହିଁ। ସେଇଥିପାଇଁ ଆପଣଙ୍କୁ କୁହାଯାଇଛି ଅନନ୍ତ। ଯାହାକୁ ଶାସ୍ତ୍ର କୁହନ୍ତି, ବେଦ ମଧ୍ୟ କହିଛନ୍ତି, କହିଲେ ନମସ୍ତ୍ୱନନ୍ତାୟ ସହସ୍ର ମୂର୍ତ୍ତୟେ ସହସ୍ର ପାଦାକ୍ଷୀ ଶିରରୁବାହବେ ସହସ୍ର ନାମନେ ପୁରୁଷାୟ ଶାଶ୍ୱତଃ ସହସ୍ର କୋଟି ଯୁଗଧାରିଣେ ନମଃ। ହେ ଅନନ୍ତ, ଆପଣଙ୍କୁ ଅନନ୍ତ କୋଟି ଦଣ୍ଡବତ, ଅନନ୍ତ କୋଟି ଦଣ୍ଡବତ। ସହସ୍ର ମୂର୍ତ୍ତଏ, ଆପଣ କେତେ ରୂପରେ ବିଦ୍ୟମାନ ହେଇଛନ୍ତି ତାହା ଏ ସାଧାରଣ ମୁଖରେ ବର୍ଣ୍ଣନା କରିହେବ ନାହିଁ। କେଉଁଠି ରଘୁନାଥ, କେଉଁଠି ଗୋପୀନାଥ, କେଉଁଠି ମଦନମୋହନ, ସ୍ୱୟଂ ପ୍ରଭୁ ଜଗନ୍ନାଥ, ସ୍ୱୟଂ ଶ୍ରୀକୃଷ୍ଣ, କେତେ ରୂପ ଆପଣ ନେଇଛନ୍ତି ଯାହାର କଳନା ନାହିଁ। ସେଇଥିପାଇଁ ଭାଗବତ କହିଲେ ଅନନ୍ତ ନାମେ ଅନ୍ତ ନାହିଁ, ଅଣକ୍ଷରେ ଯାର ଦେହି। ବୋଲି ଆନନ୍ଦ କନ୍ଦ ଭଗବାନ କି ଜୟ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ତେଣୁ ଆପଣଙ୍କ କଥାକୁ କହିଲା ଭଳି ଜ୍ଞାନ କାହାର ନାହିଁ। କେମିତି କୁହନ୍ତି ନା, ଯଦ କୃପା ତମହଙ୍ଗ ବନ୍ଦେ ପରମାନନ୍ଦ ମାଧବ। ଯଦି ଆପଣଙ୍କ କୃପା ହୁଏ, ଯେଉଁ ବ୍ୟକ୍ତି ଉପରେ କଣିକାଏ ମାତ୍ର କୃପା ହୁଏ, ସେ ବ୍ୟକ୍ତି ଆପଣଙ୍କ କଥା କହିପାରନ୍ତି। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ହେ ମାଧବ, ହେ ଗୋବିନ୍ଦ, ଆପଣଙ୍କ ଶ୍ରୀଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ବନ୍ଦନ କରୁଛି ପ୍ରଭୁ। ଆଜି ଆଉ ଗୋଟିଏ କଥା ଦେଖିବେ, ବିଷ୍ଣୁ ଉପାସକ ମାନେ ବୈଷ୍ଣବ, ଯେମିତି ଆମର ବିଭିନ୍ନ ପ୍ରକାର ଉପାସକ ଅଛନ୍ତି, ଶାକ୍ତ ଶକ୍ତି ଉପାସକ ମା ଠାକୁରାଣୀଙ୍କୁ ଉପାସନା କରନ୍ତି, ଶୈବ ଯିଏ ଶିବଙ୍କୁ ଉପାସନା କରନ୍ତି, ଗାଣପତ୍ୟ ଯିଏ ଗଣପତିକୁ ଉପାସନା କରନ୍ତି, ବୈଷ୍ଣବ ଯିଏ ବିଷ୍ଣୁକୁ ଉପାସନା କରନ୍ତି। ବୈଷ୍ଣବ ମାନେ କୌଣସି ଚିନ୍ତା ରଖନ୍ତି ନାହିଁ, ସବୁ ସମର୍ପିତ କରିଦିଅନ୍ତି ଭଗବାନଙ୍କର ଚରଣ କମଳରେ। ପ୍ରଭୁ, ଆଜି ଗଣ୍ଡେ ମିଳିଲା ତ ଭୋଜନ ହେଲା, ଆଜି ନାହିଁ ନାହିଁ, କିଛି ଚିନ୍ତା ନାହିଁ। ଭଗବାନ ଯେକୌଣସି ପ୍ରକାରର ମୁଠାଏ ଦେବେ। ସେ କେବେ ହେଲେ କାହାକୁ ସୃଷ୍ଟିରେ ଉପବାସ ରଖନ୍ତି ନାହିଁ। ସେଇଥିପାଇଁ ପରା ତାଙ୍କର ଗୋଟିଏ ନାମ ଅଛି ବିଶ୍ୱମ୍ଭର। ସାରା ବିଶ୍ୱକୁ ସେ ଭରଣ ପୋଷଣ କରନ୍ତି। ମା ରୂପରେ ସେ ଭରଣ ପୋଷଣ କରନ୍ତି, ବାପା ରୂପରେ ସେ ପାଳନ କରନ୍ତି। ସେଇଥିପାଇଁ ସନ୍ଥ ମହାତ୍ମା ମାନେ କୁହନ୍ତି, ତୁମେବ ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବାଦେବ, ତ୍ୱମେବ ସର୍ବଂ ମମ ଦେବାଦେବ। ତେଣୁ ଭଗବାନ ହେଉଛନ୍ତି ବିଶ୍ୱମ୍ଭର। ତାଙ୍କ ଶ୍ରୀ ଚରଣ କମଳ ତଳେ, ମା ଲକ୍ଷ୍ମୀଙ୍କ ଶ୍ରୀ ଚରଣ କମଳ ତଳେ ଯିଏ ଭରସା କରିଛନ୍ତି, ଯିଏ ବିଶ୍ୱାସ ରଖିଛନ୍ତି, ଠାକୁରାଣୀ କେବେ ହେଲେ ତାଙ୍କୁ ଉପବାସରେ ରଖନ୍ତି ନାହିଁ। ସେଇଥିପାଇଁ ଶାସ୍ତ୍ର କହିଛନ୍ତି, କହିଲେ ଭୋଜନ ଆଚ୍ଛାଦନ ଚିନ୍ତା ବୃଥା କୁର୍ବନ୍ତି ବୈଷ୍ଣବା, ଯଧିସୌ ବିଶ୍ୱମ୍ଭରौ ଦେବଃ ସ କିଂ ଭକ୍ତାନୁପେକ୍ଷତେ। କହିଲେ ଯିଏ ହେଉଛନ୍ତି ବିଶ୍ୱମ୍ଭର, ସିଏ କ'ଣ ଭକ୍ତଙ୍କୁ ଉପାସ ରଖିବେ? କେବେ ହେଲେ ସେ ଉପାସ ରଖିବେ ନାହିଁ। ସେଥିପାଇଁ ତାଙ୍କ ନାମ ଦିଆଯାଇଛି ବିଶ୍ୱମ୍ଭର। ସେଥିପାଇଁ କୁହାଯାଇଛି, ବିଷ୍ଣୁଙ୍କୁ ଆଶ୍ରୟ କରିଥାଏ ଯେଉଁ ନର, ଖାଇବା ପିନ୍ଧିବା ପାଇଁ କି ଚିନ୍ତା ତାହାର। ବିଶ୍ୱକୁ ଯେ ବିଶ୍ୱମ୍ଭର କରନ୍ତି ପାଳନ, ନିଜ ଭକତକୁ ସେ କି କରିବେ ବର୍ଜନ। ହେ ପ୍ରଭୁ, ଯେ ବିଷ୍ଣୁଙ୍କୁ ଆଶ୍ରୟ କରିଥାଏ ଯେଉଁ ନର, ଯେଉଁ ନର ବିଷ୍ଣୁଙ୍କୁ ଆଶ୍ରୟ କରିକି ରହିଥାଏ, ଖାଇବା ପିନ୍ଧିବା ପାଇଁ ଚିନ୍ତା କି ତାହାର? ତାର କ'ଣ ଚିନ୍ତା ଅଛି ଖାଇବା ପିନ୍ଧିବା ପାଇଁ? ବିଷ୍ଣୁ ଅଛନ୍ତି ପରା, ମା ମହାଲକ୍ଷ୍ମୀ ଅଛନ୍ତି ପରା। ଆଉ ବିଶ୍ୱକୁ ଯେ ବିଶ୍ୱମ୍ଭର କରନ୍ତି ପାଳନ, ଯିଏ ସାରା ବିଶ୍ୱକୁ ପାଳନ କରୁଛନ୍ତି, ବିଶ୍ୱ ଭରଣ ପୋଷଣ କରେ ଯୋଇ ଗୋସ୍ୱାମୀ ତୁଳସୀଦାସ ଜୀ ମହାରାଜ କଲମ କରିଛନ୍ତି। ନିଜ ଭକତକୁ ସେ କି କରିବେ ବର୍ଜନ? ନିଜ ଭକ୍ତକୁ ସେ କ'ଣ ବର୍ଜନ କରିବେ? ତେଣୁ ହେ ମୋର ବିଦ୍ୱାନ କଦମ୍ବ ଜ୍ଞାନୀ ଗୁଣୀମାନେ, ଭଗବାନଙ୍କୁ କେବେ ହେଲେ ଭୁଲନ୍ତୁ ନାହିଁ। ଯେତେ ବିପତ୍ତି, ଯେତେ ଅସୁବିଧା, ଯେତେ ଯାହା ଆସୁଛି, ଏଗୁଡ଼ା ଭାବନ୍ତୁ ଆପଣଙ୍କର ଜୀବନର ପରୀକ୍ଷା। ପ୍ରଭୁଙ୍କୁ କେବେ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବାଣୀକି ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ଭଗବାନଙ୍କ କଥା କହିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।